ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଡ଼ିଆ ଚଟଣି ବନେଇବାକୁ ଯାଉଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନଡ଼ିଆ ଚଟଣିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗୋଟେ ପ୍ୟାନ୍ ଗରମ କରିଦେବା। ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି ସେଇଥିରେ। ଆଉ ବୁଟ ଡାଲି ମୁଁ ଦେଇଦେଉଛି 2 ଚାମଚ ହେବ। ତାକୁ ମୁଁ ଭଲସେ ଧୋଇକି ନେଇଛି। ତାକୁ ନେଲା ବେଳେ ବୁଟ ଡାଲିକୁ ଧୋଇକି ଟିକେ ନେଇଯିବା। ଏବେ ମୁଁ ଫ୍ରାଏ କରୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ରାଏ କରିବି, ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ, ଯେମିତି ଆମର ଭଲ ଭାବରେ ବୁଟ ଡାଲିଟା ଭାଜି ହେଇଯିବ। ଯେମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବ, ବେଶୀ ସମୟ ଆମେ ଭାଜିବାନି କି ପୋଡ଼ିଦେବାନି। ଆଉ ଯଦି ବୁଟ ଡାଲିକି ନେଉଛନ୍ତି, ତାକୁ ମଧ୍ୟ କିଛି ସମୟ ଭିଜେଇକି ନିଅନ୍ତୁ। ଭିଜେଇକି ନେଲେ ମଧ୍ୟ ତା'ର ଟେଷ୍ଟ ଭଲ ଆସିଥାଏ। 10 ମିନିଟ୍ ଭିଜେଇ ଦେଇକି ତାପରେ ଆପଣ ଫ୍ରାଏ କରିବେ ଏମିତି। ଏବେ ଦେଖନ୍ତୁ, ଆମର ହେଇଗଲା ଲାଇଟ୍ ବ୍ରାଉନ୍ କଲର୍। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ସେ ଥଣ୍ଡା ହେଇଯିବ। ଏବେ ଆମର ଥଣ୍ଡା ହେଇଗଲାଣି। ମୁଁ ଏବେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇ ଆସୁଛି। ସେଇଥିରେ ମୁଁ ଏବେ ନଡ଼ିଆ ଦେଉଛି। ଦେଖନ୍ତୁ, ମୁଁ ନଡ଼ିଆକୁ କେମିତି କାଟିଛି। ଏମିତି ପଛପଟା ତା'ର ଚୋପା ଛଡ଼େଇକି ତାକୁ କାଟି ନେଇଛି। ନହେଲେ ମଧ୍ୟ ଆପଣ ଉପରୁ କୋରିକି ମଧ୍ୟ ନେଇପାରିବେ। ଆଉ ଗୋଟେ ଲଙ୍କା ଦେଉଛି ସେଇଥିରେ, ରସୁଣ 3ଟା ଦେଉଛି। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ରାଗ ଏଥିରେ କରିବେ। ଯେହେତୁ ଆମେ ଚଟଣି ବନାଉଛେ, ଟିକେ ରାଗ ହେଲେ ଭଲ ଲାଗିଥାଏ। ଏବେ ସେଇଥିରେ ମୁଁ ବୁଟ ଡାଲିର ଭଜାକୁ ଦେଇଦେଉଛି। ଅଳ୍ପ ଲୁଣ ଦେଇଦେଉଛି, ବେଶୀ ଦେବାନି ଲୁଣ ଏଥିରେ। ଆଉ ଅଳ୍ପ ଚିନି ଦେଇଦେଉଛି, 1 ଚାମଚ ହେବ ମୁଁ ଚିନି ଦେଉଛି। ଏବେ ଦେଖନ୍ତୁ, ମୁଁ ସେଇଥିରେ ତେନ୍ତୁଳି ପାଣି 2 ଚାମଚ ଦେଇଦେଉଛି। ଯଦି ନଥିବ, ଲେମ୍ବୁ ରସ ମଧ୍ୟ 2 ଚାମଚ ଦେଇପାରିବେ। ଟିକେ ଖଟା ପାଇଁ ଆମେ ଲେମ୍ବୁ ରସ ମଧ୍ୟ ନେଇପାରିବା। ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ପେଷ୍ଟ ବନେଇ ନେଇଛି। ଅଳ୍ପ ପାଣି ଦେଇକି ତାକୁ ଆମେ ପେଷ୍ଟ ବନେଇବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ପ୍ୟାନ୍କୁ ଗରମ କରିଦେଉଛି। ଏବେ ଗରମ ହେଇଗଲାଣି। ଏଥିରେ ଅଳ୍ପ ତେଲ ଥିଲା, ମୁଁ ଆଉ 1 ଚାମଚ ତେଲ ଦେଇଦେଉଛି। ତେଲ ତ ଗରମ ହେଇଗଲାଣି। ମୁଁ ସେଇଥିରେ 2ଟା ଲଙ୍କା ଦେଇଦେଉଛି, ଶୁଖିଲା ଲଙ୍କା, ଆଉ 1 ଚାମଚ ସୋରିଷ ଦେଇଦେଉଛି। ଗୋଟା ସୋରିଷକୁ ଆମେ ଦେବା ଆଉ ଟିକେ ଫ୍ରାଏ କରିଦେବା, ଯେମିତି ସୋରିଷଟା ଆମର ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଆମେ ବାଟିକି ରଖିଥିବା ନଡ଼ିଆର ପେଷ୍ଟକୁ ଦେଇଦେବା। ଅଳ୍ପ ପାଣି ଦେବା। ଯେତିକି ଆପଣ ପାଣି କରିବେ ସେଇ ଅନୁଯାୟୀ ନେବେ। ଥଣ୍ଡା ହେଲେ ବି ଟିକେ ବହଳିଆ ହେଇଯାଇଥାଏ, ସେଥିପାଇଁ ଟିକେ ପାଣି ଦେବେ। ଯେତିକି ଚଏସ୍ ଆପଣଙ୍କର, ସେଇ ଅନୁଯାୟୀ ପାଣି ଦେବେ। ଏଇଟା ବେଶୀ ପାଣି କଲେ ମଧ୍ୟ ଭଲ ଲାଗିନଥାଏ। ମିଡ଼ିୟମ୍ ରଖିବା ଆମେ, ବେଶୀ ପାଣି କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଦେଖନ୍ତୁ, ଏତିକିରେ ହିଁ ରଖିବେ, କାହିଁକିନା ଟିକେ ଥଣ୍ଡା ହେଲେ ବି ଟିକେ ବହଳିଆ ହେଇଯିବ, ଯେହେତୁ ବୁଟ ଡାଲି ଆମେ ପକେଇଛେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ। ଏବେ ଦେଖନ୍ତୁ, ଆମେ ଟିକେ ଫୁଟିଲା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ିଦେବା। ଯଦି ଆପଣ ୟାକୁ ଫୁଟେଇବେନି, ତାହେଲେ ସେମିତି ମଧ୍ୟ ତଡ଼କାକୁ ମଧ୍ୟ ଚଟଣି ଦେଇପାରିବେ, କିନ୍ତୁ ଏମିତି ଟିକେ ଫୁଟେଇ ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ଗୋଟେ ସର୍ଭିଂ ବୋଲ୍କୁ ବାହାର କରିନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣିର ରେସିପି। ଏମିତି ବନେଇକି ଆପଣ ପିଠା ସହିତ ଖାଆନ୍ତୁ, ଇଟିଲି ସହିତ, ଚକୁଳି ସହିତ ମଧ୍ୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।